ଅନ୍ଧବିଶ୍ୱାସ କବଳରେ କୁଡୁମି ସମ୍ପ୍ରଦାୟ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଦେଶ ପାଳିଛି ଆଜାଦୀ କି ଅମୃତ ମହୋତ୍ସବ। ସେପଟେ କିନ୍ତୁ ଅନ୍ଧବିଶ୍ୱାସର ଅନ୍ଧ ଗଳିର ବଶବର୍ତ୍ତୀ ହୋଇ ପେଟ ରୋଗ ସହ ବିଭିନ୍ନ ରୋଗର ଚିକିତ୍ସା ପାଇଁ ଏବେ ବି ଚାଲିଛି ଏକ ଗାଁରେ ଚେଙ୍କ ଚିକିତ୍ସା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କିମ୍ଭୀରିମୁଣ୍ଡା ଗାଁରେ ଥିବା କୁଡୁମି ସମ୍ପ୍ରଦାୟର ଲୋକ ଏହି ଚେଙ୍କ ଚିକିତ୍ସା କରୁଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଏହି ଗାଁକୁ ବର୍ତ୍ତମାନ ସୁଦ୍ଧା ସଠିକ୍ ଭାବେ ଯାତାୟାତର ସୁବିଧା ନଥିବା ବେଳେ ସରକାରଙ୍କ ଉତ୍ତମ ଚିକିତ୍ସାରୁ ବଞ୍ଚିତ ହୋଇଛନ୍ତି ଗ୍ରାମବାସୀ। ଯେଉଁଥିପାଇଁ ପୂର୍ବପୁରୁଷରୁ ପେଟ ରୋଗ ସହ ବିଭିନ୍ନ ରୋଗର ଚିକିତ୍ସା ପାଇଁ ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତି ପରଦିନ ଭୋର ସମୟରେ ଚେଙ୍କ ଚିକିତ୍ସା କରିଥାନ୍ତି। ଏହି ଚେଙ୍କ ତମ୍ବା ଓ ଲୁହା ନିର୍ମିତ ଏକ ସରୁ ରଡକୁ ନିଆଁରେ ତତାଇ ବା ଗରମ କରି ଉଭୟ ପୁରୁଷ ଓ ମହିଳାଙ୍କ ନାଭିର ଚତୁଃପାର୍ଶ୍ୱରେ 4ରୁ 5ଟି ସ୍ଥାନରେ ଚେଙ୍କ ଦେଲେ ପେଟ ରୋଗ ଭଲ ହୋଇଯାଏ ବୋଲି ସେମାନେ ଏହି ଚେଙ୍କ ଦେଉଥିବା କହିଛନ୍ତି। କେବଳ ସେତିକି ନୁହେଁ, 7ଟି ଅରଖରେ ଜଡ଼ା ତେଲ ଦେଇ ଅଣ୍ଟା ଉପରେ ପତରକୁ ପରସ୍ତ ପରସ୍ତ କରି ରଖିବା ପରେ ପୂର୍ବରୁ ତତା ହୋଇ ରଖିଥିବା ଏକ ମୋଟା ରଡ୍ ତା ଉପରେ ରଖିଦେଲେ ଅଣ୍ଟା ଜନିତ ରୋଗ ଦୂର ହୋଇଥାଏ ବୋଲି ସେମାନଙ୍କ ବିଶ୍ୱାସ ରହିଛି। ଏହାସହ ଗଛରୁ ପତ୍ରଝଡ଼ା ସମୟରେ କୁନି କୁନି ପିଲାଙ୍କୁ ହେଉଥିବା ଝାଡ଼ାବାନ୍ତି ରୋଗର ନିରାକରଣ ପାଇଁ ଜଙ୍ଗଲରୁ ଏକ ନିର୍ଦ୍ଦିଷ୍ଟ ଗଛର ଚେରକୁ ଏକ ଧଳା ସୂତାରେ ପିଲାଙ୍କ ବେକରେ ବାନ୍ଧିଦେଲେ ଏହି ରୋଗ ହୋଇନଥାଏ ବୋଲି ମଧ୍ୟ ସେମାନେ ବିଶ୍ୱାସ କରିଥାନ୍ତି। ତେବେ ଏନେଇ ସେମାନଙ୍କ ପାଖରେ ଆଜି ପର୍ଯ୍ୟନ୍ତ ସଚେତନତା ଅଭାବ ହେଉ କିମ୍ବା ପ୍ରଶାସନର ଅବହେଳା ପାଇଁ ସେମାନେ ଏହି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଚେଙ୍କ ଚିକିତ୍ସା କରାଉଛନ୍ତି। ତେଣୁ ଏହି କୁଡୁମି ସମ୍ପ୍ରଦାୟର ଲୋକଙ୍କୁ ସଚେତନର ଆବଶ୍ୟକ ପଡ଼ିଛି। ତେବେ ଦେଖାଯାଉ କେବେ ଅନ୍ଧବିଶ୍ୱାସରୁ ମୁକ୍ତି ହେଉଛନ୍ତି ଏହି କୁଡୁମି ସମ୍ପ୍ରଦାୟର ଲୋକେ।
ସବୁ ଛୁଆ ଆଣିବେ। ହେ କାଉସାଳୁ ଆଣୁଥିଲେ, ଏବେ ଆଣୁନାହାନ୍ତି, ନହେଲେ ସବୁ ଛୁଆ ଆଣିକି ରେଡ଼ି କରିଦେଇଥିବେ।
ଆଉ ଚେଙ୍କ କେମିତି ଦିଆଯାଏ? ଚେଙ୍କ?
ସେମିତି ପେଟ ପୀଡ଼ା ହବନି ବୋଲି ସେଟା ଦିଆ ହୁଏ।
ହଁ। କେବେଠୁ ଏମିତି ଦିଆହେଉଛି?
ଆଉ ଆଗରୁ ଆମର ଏ ପୁରୁଣା ଗାଁରୁ, ଆଜି ବୋଲି ନାହିଁ। ଆମ ଗୁଛି ବାପା ଥିଲା ସେତେବେଳେ।
ଆଚ୍ଛା, ସେ ମେଡ଼ିକାଲ ଚିକିତ୍ସା ହୁଏନି ନା କ'ଣ?
ହଁ, ମେଡ଼ିକାଲ ତ ଚିକିତ୍ସା କିଏ ହେମିତି ହେଲେ ବାଇଚାନ୍ସ ଯଦି ଇଏ ହେଲେ ଯାଉଛନ୍ତି, ନହେଲେ ଆଉ ମେଡ଼ିକାଲ ଆଉ କ'ଣ।
ଯେହେତୁ ଆମ ଗାଁର ରାସ୍ତା, ଚିକିତ୍ସାଳୟ କୌଣସି ଅଭାବରୁ ଆମର କୁଡ଼ୁମି ଜାତିର ପରମ୍ପରା ବିଧିବିଧାନ ଅନୁସାରେ ଆମେ ନିଆଁର ବ୍ୟବହାର ଚରୁ ଦ୍ୱାରା କରୁ। ଛୋଟ ଛୁଆକୁ ମଧ୍ୟ ଦେଉ କିମ୍ବା ବଡ଼ ଲୋକ ମଧ୍ୟ ସେଥିରେ ଦିଆଯାଏ। ଆମର ଚିକିତ୍ସାଳୟ ଅଭାବରୁ ଆମେ ପରମ୍ପରା ନୀତି ରଖିଛୁ।
ଏଇଟା ଦେଲେ କ'ଣ ହୁଏ?
ଏଇଟା ଦେଲେ ଆମର ଏ ପେଟ ପୁଟା ପୀଡ଼ା ହେବ ନାହିଁ ବୋଲି ପୂର୍ବପୁରୁଷ ଅନ୍ଧବିଶ୍ୱାସରେ କରୁଛେ ଆଉ।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।